ହିନ୍ଦୁ ଧର୍ମରେ ଶଙ୍ଖର ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ, ପୂଜା ଘରେ ଶଙ୍ଖ ବଜାଇବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ସମୁଦ୍ର ମନ୍ଥନ ସମୟରେ 14ଟି ରତ୍ନ ସହିତ ଦେବୀ ଲକ୍ଷ୍ମୀଙ୍କ ସହ ଦକ୍ଷିଣାବର୍ତ୍ତୀ ଶଙ୍ଖ ମଧ୍ୟ ବାହାରିଥିଲା। ତେଣୁ ଶଙ୍ଖକୁ ଦେବୀ ଲକ୍ଷ୍ମୀଙ୍କ ଭାଇ ବୋଲି କୁହାଯାଏ। ତେବେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଘରେ ରଖିବା ଦ୍ୱାରା ଆମକୁ କେଉଁ କେଉଁ ଲାଭ ମିଳିଥାଏ, ଆସନ୍ତୁ ଜାଣିବା। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ବିଧିବିଧାନ ସହିତ ପୂଜା ଘରେ ସ୍ଥାପନ କରିବା ସହିତ ଦେବୀ ଲକ୍ଷ୍ମୀଙ୍କୁ ଏବଂ ଶଙ୍ଖକୁ ପ୍ରତିଦିନ ପୂଜା କଲେ ଘରେ ଅନ୍ନ ଏବଂ ଧନର କୌଣସି ଅଭାବ ରହିନଥାଏ। ଶଙ୍ଖର ଶବ୍ଦ ନକାରାତ୍ମକ ଶକ୍ତିକୁ ସକାରାତ୍ମକ ଶକ୍ତିରେ ପରିଣତ କରିବା ସହିତ ଏହାଦ୍ୱାରା ଜୀବନର ସମସ୍ତ ଅସୁବିଧା ଏବଂ ଦୁଃଖ ଦୂର ହୋଇଥାଏ। ପ୍ରତିଦିନ ତୁଳସୀ ସହିତ ଶଙ୍ଖକୁ ପୂଜା କଲେ ରୋଗ ଏବଂ ଦୁଃଖ ଇତ୍ୟାଦିରୁ ସୁରକ୍ଷା ମିଳିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।